Hello, congratulations. Welcome back to our English class. ଫୁଲ ପ୍ରେମ, କୁକୁର ପ୍ରେମ, ବିରାଡ଼ି ପ୍ରେମ, ନାରୀ ପ୍ରେମ, ପୁରୁଷ ପ୍ରେମ, ନାରୀ ମୈଥୁନ, ପୁରୁଷ ମୈଥୁନ, ଯୌନକ୍ରିୟା ଉନ୍ମାଦନା, ହସ୍ତମୈଥୁନ ପାଇଁ ଆଗ୍ରହ ପ୍ରକାଶ ହୋଇଥିଲେ ଏହି ପ୍ରକାର ଇଂରାଜୀ ଶବ୍ଦ ଗୁଡ଼ିକୁ କିପରି ବା କେଉଁ ୱାର୍ଡ଼ରେ ପ୍ରକାଶ କରାଯିବ, ତାହା ଆଜି ମୁଁ ପ୍ରେଜେଣ୍ଟ କରୁଛି। ମୁଁ ଏହା ପୂର୍ବରୁ ଗୋଟିଏ ଟପିକ୍ ଛାଡ଼ିଥିଲି, ତା ସିନୋନିମସ୍ ଅଫ୍ ମନି ଥିଲା, ଯାହାକି ମନି ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ଟେକ୍ନିକାଲ ୱାର୍ଡ଼ ସବୁ ବ୍ୟବହାର ହେଉଥିଲା, ସେଇ ୱାର୍ଡ଼ ବିଷୟରେ ମୁଁ ମୋର୍ ଦେନ୍ 100 ୱାର୍ଡ଼ସ୍ ମୁଁ ଜଣେଇଥିଲି। ଆଜି କିନ୍ତୁ ଗୋଟେ ଭିନ୍ନ ବିଷୟରେ ଉପସ୍ଥାପନ କରିବାକୁ ଯାଉଛି। କେତେକ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକର ଶେଷରେ ମାନିଆ ୱାର୍ଡ଼ଟି ସଂଯୋଗ ହୋଇଥାଏ। ମାନିଆ କ'ଣ? ମାନିଆ ହେଉଛି କୌଣସି ବ୍ୟକ୍ତି, ମଣିଷ, ଜିନିଷ ବା କାର୍ଯ୍ୟକୁ ଅତ୍ୟଧିକ ମାତ୍ରାରେ ଭଲ ପାଉଥିଲେ ବା ତାକୁ ଭଲ ପାଇବାକୁ, ସେଇ ଭଲ ପାଇବାକୁ ମାନିଆ କୁହାଯାଏ। ଆଉ ଥରେ କହୁଛି, କୌଣସି ମଣିଷ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ପଶୁ, ପକ୍ଷୀ ଇତ୍ୟାଦିକୁ ଭଲ ପାଉଥିଲେ, ପାଗଳ ପରି ଭଲ ପାଉଥିଲେ, ତାହାକୁ ମାନିଆ ବୋଲି କହିବା। ଆମେ ଯେଉଁ କହନ୍ତି ତାର ବିରାଡ଼ି ପ୍ରେମ ଉଛୁଳୁଛି, ତାର କୁକୁର ପ୍ରେମ ଉଛୁଳୁଛି, ତାହାର ବିବାହ ପାଇଁ ସେ ପାଗଳ ଭଳିଆ ହେଉଛି, ଏଇ ଯେଉଁ ଶବ୍ଦ ଗୁଡ଼ିକର ଇଂଲିଶ ୱାର୍ଡ଼ ଗୁଡ଼ିକୁ ଆଜି ଆମେ ଶିଖିବା। ପ୍ରଥମେ ଆମେ ଫୁଲ ପାଖକୁ ଯିବା। ଫୁଲ ହେଲା ଫ୍ଲାୱାର। ଯେଉଁମାନେ ଫୁଲକୁ ଅତ୍ୟଧିକ ମାତ୍ରାରେ ଭଲ ପାଆନ୍ତି, ସେମାନଙ୍କୁ କହିବା ଆମେ ଫ୍ଲୋରିମାନିଆ। ଆଉ ତାପରେ ମଦ। ମଦକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ମଦ ପ୍ରେମୀ ବୋଲି କହନ୍ତି, ତେଣୁ ତାଙ୍କୁ କୁହାଯିବ ଆଲକୋହଲ ମାନିଆ। ପ୍ରାଣୀମାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଜୁମାନିଆ କହନ୍ତି। ମୁଁ ଏଇଠି ଗୋଟେ କଥା କହୁଛି ଯେ ଜୁଲୋଜି ହେଲା ପ୍ରାଣୀ ବିଭାଗ ଜୁଲୋଜି, ତେଣୁ ଏଇ ଟର୍ମଟି ସେ ଜୁଲୋଜିରୁ ଆସିଛି, ଜୁମାନିଆ। ଆଉ ମହୁମାଛି, ଯେଉଁମାନେ ମହୁମାଛିକୁ ଭଲ ପାଆନ୍ତି, ସେମାନଙ୍କୁ ଆପିମାନିଆ କହନ୍ତି। ଆଉ ଘର ପ୍ରେମ, ଯେଉଁମାନେ ହୋମସିକ୍ ପିଲା ଥାଆନ୍ତି, ସେମାନେ ସବୁବେଳେ ଘରୁ ଛାଡ଼ି ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତି, ଗଲେ ମଧ୍ୟ ପୁଣି ଘରକୁ ପଳେଇ ଆସନ୍ତି, ତାଙ୍କୁ କୁହନ୍ତି ଐକୋମାନିଆ। ଯେଉଁମାନେ ପକ୍ଷୀମାନଙ୍କୁ ଭଲ ପାଆନ୍ତି, ସେମାନଙ୍କୁ କହନ୍ତି ଅରିନ୍ଥୋମାନିଆ। ଯେଉଁମାନେ ବିରାଡ଼ିକୁ ଭଲ ପାଆନ୍ତି, ତାଙ୍କୁ କୁହନ୍ତି ଅଲିରୋମାନିଆ। ଯେଉଁମାନେ ନଗ୍ନତାକୁ ଭଲ ପାଆନ୍ତି, ନଗ୍ନତା ଦେଖିବାକୁ ଭଲ ପାଆନ୍ତି, ଅନ୍ୟ ପାଖରେ ଥିବା ନଗ୍ନତାକୁ ଲୁଚି ଲୁଚି କରି ଦେଖିବାକୁ ଭଲ ପାଆନ୍ତି, ତାଙ୍କୁ କହନ୍ତି ନୁଡ଼ୋମାନିଆ। ଆଉ ଗୋଟେ ସିକ୍ରେଟ୍ ୱାର୍ଡ଼ ଅଛି, ପୁରୁଷ ଯୌନାଙ୍ଗ ପ୍ରେମ। ଯେଉଁମାନେ ପୁରୁଷର ଯୌନାଙ୍ଗକୁ ଲୁଚି କରି ଦେଖିବାକୁ ଚେଷ୍ଟା କରନ୍ତି, ମନ ଭିତରେ ଅତ୍ୟଧିକ ଭାବପ୍ରବଣତା ରହିଥାଏ, ଆଉ ଯଦିଓ ଏଇଟା ଓପନ୍ ପ୍ରକାଶ କରି ହୁଏ ନାହିଁ, ସେମାନେ ତଥାପି ତାଙ୍କ ମନ ଭିତରେ ଯେଉଁ ଭାବାବେଗ ରହିଥାଏ, ତାକୁ କହନ୍ତି ମେଣ୍ଟୁଲୋମାନିଆ। ଭଲ ଅଭ୍ୟାସ ଷ୍ଟାମ୍ପ ପ୍ରେମ। କିଛି ଲୋକ ଅଛନ୍ତି ଯେଉଁମାନେ ପୁରୁଣା ଷ୍ଟାମ୍ପ କଲେକ୍ସନ୍ କରି ରଖିଥାନ୍ତି, ଦେଶ ବିଦେଶର ଷ୍ଟାମ୍ପକୁ କଲେକ୍ସନ୍ କରି ରଖିଥାନ୍ତି, ମାନେ ଗୁଡ୍ ହାବିଟ୍ସ। ଟିମ୍ବ୍ରୋମାନିଆ। ପରବର୍ତ୍ତୀ ୱାର୍ଡ଼ଟି ଯୌନ ପ୍ରେମ, ଆଉ ଯେଉଁଟାକି ୱାର୍ଡ଼ଟି ଆସିଛି ପୋର୍ନୋଗ୍ରାଫରୁ ଆସିଛି। ତେବେ ଯେଉଁମାନେ ଯୌନ ପ୍ରେମକୁ ଅତ୍ୟଧିକ ପରିମାଣରେ ଭଲ ପାଆନ୍ତି, ତାଙ୍କୁ କହନ୍ତି ପୋର୍ନୋଗ୍ରାଫମାନିଆ। ଅତ୍ୟଧିକ ସେକ୍ସି ପର୍ସନମାନଙ୍କୁ କହନ୍ତି ଆଡିଓଡୋମାନିଆ। ଯେଉଁମାନେ ପୁରୁଷ ମୈଥୁନକୁ ଭଲ ପାଆନ୍ତି, ତାଙ୍କୁ କହନ୍ତି ସାଟିରୋମାନିଆ କହନ୍ତି। ନାରୀ ମୈଥୁନକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ କୁହନ୍ତି ନିଫୋମାନିଆ କହନ୍ତି। ଯେଉଁମାନଙ୍କର ବିବାହ ପିପାସା ଅତ୍ୟଧିକ ଥାଏ, ବିବାହ ବୟସ ହେଇଗଲା ପରେ ବାହା ହେବା ପାଇଁ ଅତ୍ୟନ୍ତ ଅତ୍ୟଧିକ ଭାବରେ ମାନସିକ ବିଷାଦଗ୍ରସ୍ତ ହୋଇଥା ପଡ଼ନ୍ତି, ସେମାନଙ୍କୁ କହନ୍ତି ଗାମୋମାନିଆ କହନ୍ତି। ଘର ବାହୁଡ଼ା ପ୍ରେମ। ଘର ବାହୁଡ଼ା ପ୍ରେମ କ'ଣ? ଯେଉଁମାନେ ବାହାରେ ରହିଥାନ୍ତି, ଘରକୁ ଆସିବା ପାଇଁ ତାଙ୍କ ଦିନ ଠିକ୍ ହେଇଯାଇଥାଏ, ଡେଟ୍ ଫିକ୍ସ ହେଇଯାଇଥାଏ, ସେତେବେଳେ ଘରକୁ ଆସିବା ପାଇଁ ଗୋଟେ ବ୍ୟଗ୍ରତା ମନରେ ଆସେ। କୌଣସି ପରିସ୍ଥିତିରେ ସେମାନଙ୍କୁ ଅଟକେଇଲେ ସେମାନେ ଆଦୌ ମାନସିକ ସ୍ତରରେ ସେମାନେ ଶାନ୍ତି ପାଇପାରନ୍ତି ନାହିଁ, ସେଇଟାକୁ କୁହନ୍ତି ନୋଷ୍ଟ୍ରୋମାନିଆ। ଯେଉଁମାନେ କୁକୁରକୁ ବେଶୀ ଭଲ ପାଇଥାନ୍ତି, ସାଧାରଣତଃ ବିଦେଶରେ ଏଗୁଡ଼ିକ ବେଶୀ ଦେଖାଯାଇଥାଏ, ସେମାନଙ୍କୁ କହନ୍ତି ମାନିଆ। ଏକ୍ଡେମୋମାନିଆ। ନୃତ୍ୟକୁ ଯେଉଁମାନେ ଅତ୍ୟଧିକ ଭଲ ପାଆନ୍ତି, ପାଗଳ ଭଳି ସେମାନେ ଭଲ ପାଇଥାନ୍ତି, ସେମାନଙ୍କୁ କହନ୍ତି ଡିନୋମାନିଆ କହନ୍ତି। ଯେଉଁମାନେ ଗପିବା ପାଇଁ ବେଶୀ ଭଲ ପାଆନ୍ତି, ତାଙ୍କୁ ଗପୁଡ଼ି କହନ୍ତି, ତାଙ୍କୁ କହନ୍ତି ଭର୍ବୋମାନିଆ। ଲେଖା ପ୍ରକାଶ କରିବା ପାଇଁ, ଗୀତ, କବିତା, ପ୍ରବନ୍ଧ ଇତ୍ୟାଦି ଲେଖା ପ୍ରକାଶ କରିବା ପାଇଁ ସେମାନେ ବ୍ୟଗ୍ର ହୋଇ ଉଠନ୍ତି, ମାନସିକ ବିକାଶଗ୍ରସ୍ତରେ ସେମାନେ ଚାହାନ୍ତି କେମିତି ପ୍ରକାଶ ହୋଇପାରିବ, ତାକୁ କୁହନ୍ତି ଟିପୋମାନିଆ କହନ୍ତି। ଯଦି କାହାର କିଛି ରୋଗ ହୋଇଥାଏ ଏବଂ ଅପରେସନ୍ ପାଇଁ ଡକ୍ଟରଙ୍କର ପରାମର୍ଶ ଥାଏ, ସେତେବେଳେ ଲୋକଟି ଚାହେଁ ମୋର ଅପରେସନ୍ କରିଦେଲେ ଭଲ ହୋଇଯିବ ବୋଲି। ଯଦି ବି ପରିବାର ବର୍ଗ ଚାହାନ୍ତି ଯେ, ଭାବନ୍ତି ଯେ ଅପରେସନ୍ର କିଛି ମୂଲ୍ୟ ନାହିଁ, କିନ୍ତୁ ରୋଗୀ ସେତେବେଳେ ପାଗଳ ଭଳି ହୋଇଥାଏ, ନା ମୋର ଅପରେସନ୍ କରିଦେଲେ ଭଲ ହୋଇଯାଏ। ତେଣୁ ସେତେବେଳେ ତାକୁ କହନ୍ତି ଟୋପୋମାନିଆ କହନ୍ତି। କିଛି ବ୍ୟକ୍ତି ଅଛନ୍ତି, ସେମାନଙ୍କ ଚୋରି ପ୍ରବୃତ୍ତି ରହିଥାଏ।
ସେମାନେ ଯୁଆଡ଼େ ଗଲେ ଯେକୌଣସି ଜିନିଷ ଚୋରି କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, ତାଙ୍କୁ କହନ୍ତି କ୍ଲେପ୍ଟୋମାନିଆ। ଆଉ ଗୋଟେ ଚୋର ବାବଦରେ ମୁଁ ତଥ୍ୟ ରଖିବା ପାଇଁ ଯାଉଛି। କିଛି ବ୍ୟକ୍ତି ଅଛନ୍ତି, ସେମାନେ ବହି ଚୋରି କରନ୍ତି। ତାଙ୍କର ଟଙ୍କା ପଇସା, ଧନରତ୍ନ ଏସବୁ କିଛି ଦରକାର ନାହିଁ। ସେମାନେ ଚାହାନ୍ତି କିଛି ଗୋଟେ ବହି କେଉଁଠି ମିଳନ୍ତା କି ଏବଂ ସେମାନଙ୍କର ପ୍ରବୃତ୍ତି ଥାଏ କି ଚୋରି କରି ଆଣନ୍ତି। କିଛି ଲୋକଙ୍କର ଥାଏ, କୌଣସି ସଭା ସମିତି ହେଲେ ଭାଷଣ ଦେବା ପାଇଁ ସେମାନେ ବ୍ୟଗ୍ର ହୋଇ ଉଠି ପଡ଼ନ୍ତି। ଯୁଆଡ଼େ ଗଲେ ବି ଭାଷଣ ଏମିତି ଦେଉଥାନ୍ତି, ତାଙ୍କୁ ଫୋନ୍ ରଖିବା ପାଇଁ କହିଲେ ମଧ୍ୟ ସେମାନେ ଭାଷଣ ଛାଡ଼ନ୍ତି ନାହିଁ। ସେମାନଙ୍କୁ କହନ୍ତି ଲାଲୋମାନିଆ କହନ୍ତି। ପ୍ରାଣୀମାନଙ୍କୁ କହନ୍ତି ନକ୍ଟର୍ନାଲ ଆନିମାଲ। ସେହି ଅନୁସାରେ ରାତି ପ୍ରେମ, ଯେଉଁମାନେ ରାତିରେ ସବୁକିଛି କାମ କରିବା ପାଇଁ ଚାହାନ୍ତି, ରାତିକୁ ଭଲ ପାଆନ୍ତି ସେମାନେ, ତେଣୁ ତାଙ୍କୁ କହନ୍ତି ନୋକ୍ଟିମାନିଆ। ଲୋକ ଅଛନ୍ତି, ଅନେକ ଗୁଡ଼ିଏ ସମ୍ପତ୍ତିର ଅଧିକାରୀ ହେବା ପାଇଁ ଚାହାନ୍ତି ଏବଂ ସେମାନେ ମେହନତ କରନ୍ତୁ ବା କୌଣସି ଉପାୟରେ ସେମାନେ ଚେଷ୍ଟା କରନ୍ତି ଅତ୍ୟଧିକ ସମ୍ପତ୍ତି ରଖିବା ପାଇଁ, ତାଙ୍କୁ କହନ୍ତି ପ୍ଲୁଟୋମାନିଆ ବା କ୍ରେସୋମାନିଆ ମଧ୍ୟ କହନ୍ତି। କିଛି ଲୋକ ଅଛନ୍ତି, ସେମାନଙ୍କର ସେକ୍ସ ସାଟିସ୍ଫ୍ୟାକ୍ସନ୍ ପାଇଁ ସେମାନେ ହସ୍ତମୈଥୁନ କରିଥାନ୍ତି। ହସ୍ତ ଦ୍ୱାରା ସେମାନେ ନିଜ ସେକ୍ସକୁ ସାଟିସ୍ଫାଏ କରିଥାନ୍ତି, ତାକୁ କହନ୍ତି ଚିରୋମାନିଆ କହନ୍ତି। କିଛି ଲୋକ ଅଛନ୍ତି, ସେମାନେ ସଜେଇ ହେବା ପାଇଁ ଚାହାନ୍ତି, ନିଜର ବ୍ୟକ୍ତିଗତ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଚାହାନ୍ତି, ଅନ୍ୟକୁ ଆଟ୍ରାକ୍ଟ କରିବା ପାଇଁ ସେମାନେ ସଜେଇ ହେଇଥାନ୍ତି। ଅଛନ୍ତି, ସବୁବେଳେ ମିଛ କହିବା ପାଇଁ ଭଲ ପାଆନ୍ତି। ସେମାନେ ମିଛ କହି ଆନନ୍ଦ ପାଇଥାନ୍ତି। ସେମାନେ ଭାବନ୍ତିନି ଏଇ ମିଛ କହିବା ଦ୍ୱାରା ଅନ୍ୟ କାହାର କ୍ଷତି ହେଉଛି ବା ଲାଭ ହେଉଛି। ତେଣୁ ନିଜର ଖୁସି ପାଇଁ ସେମାନେ ମିଛ କଥା କହିବା ପାଇଁ ଭଲ ପାଆନ୍ତି। ତାଙ୍କୁ ମିଥ୍ୟା ପ୍ରେମୀ ବୋଲି କହନ୍ତି। ତାକୁ କହନ୍ତି ମାଇଥୋମାନିଆ। ଆଉ କିଛି ଲୋକ ଅଛନ୍ତି, ଅନ୍ୟକୁ ମାରିବା ପାଇଁ ଭଲ ପାଆନ୍ତି, ହତ୍ୟା କରିବା ପାଇଁ ଭଲ ପାଆନ୍ତି। ତାଙ୍କୁ କହନ୍ତି ହୋମିସିଡୋମାନିଆ ଆଉ ଡାକୁନମାନିଆ ମଧ୍ୟ କହନ୍ତି। ସେମାନେ କାହାର ଭଲ ମନ୍ଦ କଥା କିଛି ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ନ୍ୟାୟ, ଅନ୍ୟାୟ, ପାପ, ପୁଣ୍ୟ କିଛି ସେ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଏଇ ଥିଲା ଆଜିର ଅନେକ ଗୁଡ଼ିଏ ପ୍ରେମୀ ଶବ୍ଦ, ଯାହାକି ମାନିଆ ୱାର୍ଡ଼ ବୋଲି କହନ୍ତି। ସବୁ ମାନିଆ ୱାର୍ଡ଼ ଗୁଡ଼ିକ ନାଉନ୍ ବୋଲି ଆମେ ଜାଣିବା। ଆଉ ୟା ପରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଶବ୍ଦ ଅଛି। ସେ ଶବ୍ଦ ଗୁଡ଼ିକୁ ତୁମେ କଲେକ୍ସନ୍ କରିବା ପାଇଁ ଚାହିଁବ। ଆମ ଇଂଲିଶ ଲାଙ୍ଗୁଏଜରେ ଟ୍ୟାଲେଣ୍ଟ ହେବା ପାଇଁ, ଇଂଲିଶ ଲାଙ୍ଗୁଏଜକୁ କଲଚର୍ କରିବା ପାଇଁ ଆମକୁ ଅନେକ ଗୁଡ଼ିଏ ଶବ୍ଦକୁ ସଂଗ୍ରହ କରିବା ପାଇଁ ପଡ଼ିବ। Thanks for the next.